ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Ayesha Village Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ, ତ ଆମର ଦିନ କେମିତି କ'ଣ କଟୁଛି ଆପଣମାନେ ଜାଣିପାରିବେ। ତ ଏବେ ତ 5ଟା 10 ହେଇଛି ଆଉ ମୁଁ ଯାଉଛି ପୁଅକୁ ଛାଡ଼ିବା ପାଇଁ। ପୁଅ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଅ କୁଆଡ଼େ ଯାଉଛି ତ ଜାଣିପାରିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ମା ଝିଅ ଯାଉଛୁ ତାକୁ ଛାଡ଼ିବା ପାଇଁ। ବ୍ୟାଗଟା ତାର ମୁଁ ଗୋଟେ ଧରି ନେଇଛି। ରୁଷିଛି ଆଇସା, ରୁଷିକି ପଳେଇଲା। ଏଇଟା ହେଉଛି ଆମ ଗାଁ ଠାକୁରାଣୀଙ୍କ ମନ୍ଦିର। ଆଇସା ମୋତେ କହୁଥିଲା ସେପଟେ ଗାଦିଙ୍କ ପାଖକୁ ଯିବାକୁ, ତ ଡେରି ହେଲାଣି, ଆମେ ଏବେ ଘରକୁ ଯାଉଛୁ। ଫେରିବା ବାଟରେ ମୁଁ କହିଲି ଟିକେ ଠାକୁରାଣୀ ଦର୍ଶନ କରିଦେବା, ସେଥିପାଇଁ ସେ ଟିକେ ରୁଷିଛି। ମୁଁ ତାକୁ ଆଉ କେଉଁଦିନ ନେଇକି ଆସିବି। ଚାଲେ ଆଇସା, ଯିବା ଚାଲେ। ଏବେ ସମୟ ହେଇଗଲାଣି 8:30। ମୁଁ ଭାତ ବସେଇଲି, ଗ୍ୟାସ୍ରେ ଡାଲି ବସେଇଛି। ଆଇସା ଏଠି ବସି ଅଙ୍ଗୁର ଖାଉଛି। ମୋ ଝିଅ ପଖାଳ ଖାଉଛି ବୋଲି ତା ମନ ଭାରି ଖୁସି, ସେଥିପାଇଁ କହୁଛି ଟେଷ୍ଟି ହେଇଛି ପଖାଳଟା। ତ ଆଜି ପୁଅ ନାହିଁ, ବାପା ଏକୁଟିଆ ଖାଉଛନ୍ତି, ସେଥିପାଇଁ ବାପାଙ୍କର ମନ ଦୁଃଖ। ପୁଅ ପଳେଇଛି ବୋଲି ସମସ୍ତଙ୍କୁ ଖାଲି ଖାଲି ଲାଗୁଛି, ଘର ବି ଖାଲି ଖାଲି ଲାଗୁଛି। ପୁଅ ଆଜି ଯାଇଛି। ମୁଁ ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନି, ତ ମୁଁ ଏଠି କହିଦେଉଛି କି ପୁଅ ଆଜି ଯାଇଛି ତା ମାଉସୀ ଘରକୁ, କଟକ ଯାଇଛି, ଆଉ 2 ଦିନ ରହିକିରି ଆସିବ। ମୁଁ ଏଠି ଭଏସ୍ ଦେଇଦେଲି କାହିଁକିନା ଫ୍ୟାନ୍ ଦିଆହେଲେ ବହୁତ ଜୋରେ ଆବାଜ ହେଉଛି। ଶୁଣନ୍ତୁ ଆପଣମାନେ। ହଁ, କାଢ଼ି ପେଲି ଦଉନି ସେଡ଼କୁ। ସେ ବାଉଁଶଟା ତାକୁ ଭଲ ପେଲି ଦବ। ସେ ପେଲି ପାଇଲା ନାହିଁ, ତଳକୁ ବୋଧେ ଦାବି ଦେଇଛି। ମୁଁ ଏଠି ବସିଲି ବାସନ ମାଜିବାକୁ। ଉପରେ ପୁରା ମୁଁ ଝାଡ଼ିଦେଲି ଭଲକିରି। ସେ ବା ମୁଁ ସେୟା କହୁଛି, ସେ ଭିତରେ ବୋଧେ ରହିଯାଇଛନ୍ତି।
ଲକ୍ଷଣ ଲେଖା କାହିଁ ଜାଣିବା ପାଇଁ ଉପରେ କଣ ଧାରଣା ଅଛି, ତା ଦେହରେ ଯିଏ ଅଛନ୍ତି ଗୋଟେ ଗୋଟେ ସକାଳେ ଯିବେନି।
ପୁରୁଣା ବିରି ମାଟିଆ
ବେବି ପୁଅ କହୁଛି ଆଉ ପରଦିନ ଆମେ ବସି ନଥିଲେ ତମେ ଚେୟାର ଉପରେ ବଇଥିଲୁ।
ଏଠି ବୋଉଙ୍କର ଖୁଡ଼ିଙ୍କର କଥା ହେଉଛନ୍ତି। ମୁଁ ତାଙ୍କ ଭିଡ଼ିଓ କରୁଛି ବୋଲି ମୋ ଉପରେ ରାଗୁଛନ୍ତି।
କହିଦବୁ ସାଇଜ ହେଇ ବସିଲେ ଯାଇ ଫଟୋ ଉଠେଇବୁ, ନହେଲେ ସେ ମୁଁ କହିଲି ସେ ପରା ଲୁଚେଇ ନେଇଯାଆନ୍ତି ନା, ତୁ ଯୋଉଠି ଏଥର ବସିବୁ ତୁ ତୋର ସାଇଜରେ ବସିବୁ।
ଆଲେ ବା, ଆଲେ ବା।
ବଡ ବୋଉ ଆଉ ଗୋଟେ ବଡ ବୋଉ ଚେୟାର ଉପରେ ବସି।
କର ଆଦି ଦେଖିବ, ହସିବ, କହିବ ଦେଖ ବୋଉର ବଡ଼ ବୋଉର କେମିତି ହଉଛନ୍ତି।
କହିଲା ବୋଉ ତୁ ଏଥର ଯୋଉଠି ବସିବୁ ତେବେ ଇତି ଆଣ୍ଟି ଇତି ମାଉସୀ କି ବିଶ୍ୱାସ ନାହିଁ, ତୁ ତୋର ଖୋଜି
ଏଇ ଲୁଗାଟା, ଏଇ ବ୍ଲାଉଜ ଫଟୋ ଉଠଉଛି ସବୁଥିରେ।
ପୁଅ ନାହିଁ ତ ଆଇସା ପାଠ ପଢ଼ୁଛି ଏକୁଟିଆ ବସିକିରି। ମୁଁ ଏଠି ବସିଛି। ଆମର ଆଜି ପାଇଁ ଆମ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।